ମାନେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଦେଖିବା କ୍ଲାସ୍ ସିକ୍ସର ନାସ୍ କୋଶ୍ଚିନ୍ର ଭାଷା ବିଷୟ। ଭାଷାର ଆମେ ଆଗରୁ ଦୁଇଟା ପାର୍ଟରେ ଆମେ ପକାଇ ଦେଇଛନ୍ତି 102 ପର୍ଯ୍ୟନ୍ତ। 102 ପରେ ଆମେ 103ରୁ ଆରମ୍ଭ କରିବା ଆଜି। ବର୍ତ୍ତମାନ ଏଇ ପାର୍ଟରେ ସୁଭାଷଙ୍କ ସାହାଯ୍ୟ। ସୁଭାଷ ଚନ୍ଦ୍ର ବୋଷଙ୍କ ଘର ସାମ୍ନାରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀଟି ଅତି ଗରିବ ଥିଲା। ସେ ଭିକ ମାଗିକି ନିଜ ପେଟ ପୋଷୁଥିଲା। ସୁଭାଷ ଯେବେ ଯେବେ ବି ତାଙ୍କୁ ଦେଖୁଥିଲେ, ତାଙ୍କୁ ଭାରି କଷ୍ଟ ଲାଗୁଥିଲା। ସେ ବୁଢ଼ୀକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ସେହି ସମୟରେ ସୁଭାଷ କଲେଜରେ ପଢ଼ୁଥିଲେ। ତାଙ୍କ ଘର ଠାରୁ କଲେଜ ତାଙ୍କର 7 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ତାଙ୍କୁ କଲେଜ ଯିବା ପାଇଁ ଘରୁ ପ୍ରତିଦିନ କିଛି ଟଙ୍କା ମିଳୁଥିଲା। ସେ କଲେଜକୁ ଚାଲିକି ଯିବା ଆରମ୍ଭ କଲେ। ସେ ପ୍ରତିଦିନ ନିଜ ଖର୍ଚ୍ଚରୁ କିଛି ଟଙ୍କା ବଞ୍ଚାଇଲେ ଆଉ ସେଇ ବଳକା ଟଙ୍କାକୁ ବୁଢ଼ୀକୁ ଖର୍ଚ୍ଚ କରିବାକୁ ଦେଲେ। ବୁଢ଼ୀ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ପେସେଜଟିକୁ ତ ଦେଖିଲେ। 103 ଦେଖ, କୋଶ୍ଚିନ୍ର ଆନ୍ସର୍ କରିବା। ସେଇ ବଳକା ଟଙ୍କାକୁ ବୁଢ଼ୀକୁ ଖର୍ଚ୍ଚ କରିବାକୁ ଦେଲେ। ଏଥିରେ ସୁଭାଷଙ୍କ କେଉଁ ଗୁଣ ବିଷୟରେ ଜଣାପଡ଼ୁଛି? ସମାନୁବର୍ତ୍ତିତା, ପରୋପକାରୀ, ସଚ୍ଚୋଟତା, ସ୍ୱାଭିମାନୀ। ତ ପରୋପକାରୀ ଗୁଣ ଥିବାର ଜଣାପଡ଼ୁଛି। ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 104, ସେ କଲେଜକୁ ଚାଲିକି ଯିବା ଆରମ୍ଭ କଲେ। ଏଠାରେ ସେ କହିଲେ କାହାକୁ ବୁଝୁଛି ନା ସୁଭାଷ ବୋଷକୁ ବୁଝୁଛି। ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 105 ଦେଖ, ବୁଢ଼ୀଟି କିପରି ନିଜ ପେଟ ପୋଷୁଥିଲା? କାମ କରି, ଭିକ ମାଗି, ଉଦ୍ଧାର କରି, ଚୋରି କରି। ଭିକ ମାଗିକିରି ସିଏ ଜୀବନ ବଞ୍ଚଉଥିଲା। ନେକ୍ସଟ ଦେଖ 106, ସୁଭାଷଙ୍କ କଲେଜ ତାଙ୍କ ଘରଠାରୁ କେତେ ଦୂରରେ ଥିଲା ରେ ପିଲେ? ନା 5 କିଲୋମିଟର, ନା 7 କିଲୋମିଟର, ନା 9 କିଲୋମିଟର, ନା 8 କିଲୋମିଟର? 7 କିଲୋମିଟର ଦୂରରେ ଥିଲା। ବି ହେଲା ଉତ୍ତର। ନେକ୍ସଟ 107, ସୁଭାଷ କାହିଁକି ଚାଲି ଚାଲି କଲେଜକୁ ଯିବା ଆରମ୍ଭ କଲେ? ନା ସେ ସୁସ୍ଥ ରହିବା ପାଇଁ ଚାଲିକରି ଗଲେ, ନା ସେ ଖର୍ଚ୍ଚ ଟଙ୍କାରୁ କିଛି ବଞ୍ଚାଇ ସାଇକେଲ କିଣିବାକୁ, ନା ସେ ଖର୍ଚ୍ଚ ଟଙ୍କାରୁ କିଛି ବଞ୍ଚାଇ ବୁଢ଼ୀକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ସେ ଗରିବ ଥିବାରୁ ଚାଲି ଚାଲି ଯାଉଥିଲେ? ତ ସି ହେଇଯିବ ଏହାର ସଠିକ୍ ଉତ୍ତର। ସେ ଖର୍ଚ୍ଚ ଟଙ୍କାରୁ କିଛି ବଞ୍ଚେଇକି ବୁଢ଼ୀକି ସାହାଯ୍ୟ କରିବା ପାଇଁ ସେ ଚାହୁଁଥିଲେ। ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ, ପୋଷ୍ଟରଟିକୁ ପଢ଼। ଆସ ସଚେତନ ହେବା ଆଉ ମ୍ୟାଲେରିଆର ନିରାକରଣ କରିବା। ମ୍ୟାଲେରିଆର ଲକ୍ଷଣ ଦେଖ କ'ଣ ନା କମ୍ପ ସହିତ ଭୀଷଣ ଜ୍ୱର ହେବ ପିଲେ, ଝାଡ଼ା ବାନ୍ତି ମଧ୍ୟ ହେଇପାରେ, ମୁଣ୍ଡ ବିନ୍ଧିବ। ହେଲା, ଏପରିଆ ଯଦି ଲକ୍ଷଣ ଦେଖିଲ ତାହେଲେ ତୁରନ୍ତ ନିଜ ଘର ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଦେଖାଇଦେବ। ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ ପିଲେ? ନା ମାଇଆନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ। ମନେ ରଖ, ମ୍ୟାଲେରିଆ ହେଉଛି ମାଇଆନୋଫିଲିସ୍ ମଶା ଦ୍ୱାରା, ଆଉ ବାତ ଜ୍ୱର ହେଉଛି କ୍ୟୁଲେକ୍ସ ମଶା, ଆଉ ଆମର ଯେଉଁ ଡେଙ୍ଗୁ ରୋଗ ହେଉଛି ଏଡ଼ିସ୍ ମଶା ଦ୍ୱାରା। ହେଲା, ଏ ତିନିଟା ଯାହା ମନେ ରଖିବ। ମ୍ୟାଲେରିଆର ନିରାକରଣ ଉପାୟ: ନିଜ ଘର ପାଖରେ ପାଣି ଜମା ହେବାକୁ ଦେବା ନାହିଁ। ଏପରି କପଡ଼ା ପିନ୍ଧିବା ଯାହାକି ଶରୀରର ଅଧିକାଂଶ ଭାଗ ଘୋଡ଼େଇ ହେଉଥିବ, ଘୋଡ଼େଇ ହେଉଥିଲା ଭଳିଆ, ଶରୀରକୁ ଘୋଡ଼େଇ ହେଉଥିଲା ଭଳିଆ କପଡ଼ା ପିନ୍ଧିବା, ଅଧା କପଡ଼ା ପିନ୍ଧିବା ନାହିଁ। ଆବର୍ଜନାକୁ କୁଣ୍ଡକୁ ପ୍ରତିଦିନ ସଫା କରିବା ଆଉ ମଶାରୀ ବ୍ୟବହାର କରି ଶୋଇବା। ନିଜ ଘର ପାଖ ଓ ପରିବେଶକୁ ସଫାସୁତୁରା ସବୁବେଳେ ରଖିବା ଉଚିତ। ଏତିକି କଲେ ଆମକୁ ଡେଙ୍ଗୁ ରୋଗରୁ ଟିକେ ଆମେ ମୁକ୍ତି ପାଇପାରିବା। ତ ପ୍ରଶ୍ନ ଦେଇଛି ତା ଅନ୍ତର୍ଗତ, ମ୍ୟାଲେରିଆ ହେଲେ କେଉଁ ଲକ୍ଷଣଟି ଦେଖାଯାଏ ରେ ପିଲେ? ଝାଡ଼ା ହେବ, ବାନ୍ତି ହେବ, ମୁଣ୍ଡ ବିନ୍ଧିବ, ନା ଦେହରେ ନାଲି ନାଲି ଫଳିଯାଏ? ତ ମ୍ୟାଲେରିଆ ରୋଗ ହେଲେ ଆମକୁ ଝାଡ଼ା ହେଲା କ'ଣ ହେବ କହିଥିଲା? ଦେଖ ଏଠି କ'ଣ କହିଥିଲା, ଆମର ମୁଣ୍ଡ ବିନ୍ଧିବ ଆଉ ଝାଡ଼ା ବାନ୍ତି ହେବ କି ନାହିଁ? ହେଲା, ମୁଣ୍ଡ ବିନ୍ଧା ହେବ, ମୁଣ୍ଡ ବିନ୍ଧିବ, ଆଉ ଏଇଟା ଆହୁରି ଅପସନ୍ ଦେବା କଥା, ଝାଡ଼ା ବାନ୍ତି ବି ଦେବା କଥା। ହେଲା, ତ ଓ ଦେଖାଯାଏ ନାହିଁ କହିଛି ରେ ପିଲେ, ସରି, ଦେଖ ଦେଖାଯାଏ ନାହିଁ କହିଛି। ହେଲା, କେଉଁଟା ଦେଖାଯିବନି? ଝାଡ଼ା ତ ହେବ, ବାନ୍ତି ବି ହେବ, ମୁଣ୍ଡ ବି ବିନ୍ଧିବ, ଦେହରେ ନାଲି ନାଲି ଫଳିବ ନାହିଁ। ଡି ହେବ ଏହାର ଉତ୍ତର। ହେଲା, ନେକ୍ସଟ 109 ଦେଖ, ମ୍ୟାଲେରିଆ କାହିଁକି ହୁଏ? ମୂଷା କାମୁଡ଼ିବା ଦ୍ୱାରା, ମଶା କାମୁଡ଼ିବା ଦ୍ୱାରା, ଲମ୍ବା ଲମ୍ବା କପଡ଼ା ପିନ୍ଧିବାରୁ, ନା ମଶାରୀ ଟାଣି ଶୋଇବାରୁ? ତ ମଶା କାମୁଡ଼ିବାରୁ ହିଁ ମ୍ୟାଲେରିଆ ରୋଗ ହୋଇଥାଏ। ବି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଖ 110, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମ୍ୟାଲେରିଆ ରୋଗର ନିରାକରଣର ଉପାୟ ଅଟେ? ପ୍ରତିଦିନ ମଶାରୀ ଟାଣି ଶୋଇବା, ସଫା କପଡ଼ା ପିନ୍ଧିବା, ମୁଣ୍ଡବିନ୍ଧା ଔଷଧ ଖାଇବା, ନା ଆବର୍ଜନା କୁଣ୍ଡକୁ ସପ୍ତାହରେ ଥରେ ସଫା କରିବା? ତ ଅପସନ୍ ଆପ୍ରୋକ୍ସିମେଟଲି ଯଦି ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଖିବା ତାହେଲେ ପ୍ରତିଦିନ ମଶାରୀ ଟାଣି ଶୋଇଲେ ହିଁ ହେବ ନାହିଁ। ଠିକ୍ ଅଛି, ଏ ହେଇଯିବ ଉତ୍ତର। ନେକ୍ସଟ 111 ଦେଖ, ମ୍ୟାଲେରିଆ ରୋଗର ନିରାକରଣ କରିବା। ଏହି ବାକ୍ୟରେ ନିରାକରଣର ଶବ୍ଦର ଅର୍ଥ କ'ଣ? ପ୍ରଚାର କରିବା, ନା ଦୂରୀକରଣ କରିବା, ନା ସଚେତନ କରିବା, ନା ସମାଧାନ କରିବା? ନିରାକରଣ, ମ୍ୟାଲେରିଆ ରୋଗର ନିରାକରଣ ମାନେ ଦୂରୀକରଣ। ହେଲା, ଦୂରୀକରଣ, ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 112, ମ୍ୟାଲେରିଆ ରୋଗର ଲକ୍ଷଣ ଦେଖାଦେଲେ ଆମେ କ'ଣ କରିବା ଉଚିତ? ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖାଇବା ଉଚିତ, ନା ଘରେ ରହି ଉପଚାର କରିବା ଉଚିତ, ନା ସିଧା ପାଣି ପିଇବା ଉଚିତ, ନା ଘର ପାଖରେ ନିମ ଗଛ ଲଗାଇବା ଉଚିତ? ତ ଏ ହେଇଯିବ ଆପ୍ରୋପ୍ରିଏଟ୍ ଆନ୍ସର୍ ଏ। ହେଲା, ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଡକ୍ଟରଙ୍କୁ ଦେଖାଇବା। 113 ଦେଖ, 113 ଦେଖିବା ପୂର୍ବରୁ ଗୋଟେ ପୋଷ୍ଟର ଦେଇଛି, ପୋଷ୍ଟରଟିକୁ ଭଲ ଭାବରେ ପଢ଼ିବା, ପଢ଼ିକି ତାପରେ ଆନ୍ସର୍ କରିବା। ଠିକ୍ ଅଛି, ତ ଦେଖ ପୋଷ୍ଟରଟି ଆମେ ପଢ଼ିବା ବର୍ତ୍ତମାନ। ଖାଇବା ଓ ଶୌଚ ଯିବା ପୂର୍ବରୁ ହାତ ଧୋଇବା ଉଚିତ। ଭଲ ଅଭ୍ୟାସ କ'ଣ କ'ଣ ହେଲା? ଦାନ୍ତକୁ ସଫା ଓ ଶକ୍ତ ରଖିବା ପାଇଁ ଦିନକୁ 2 ଥର ଦାନ୍ତ ଘଷିବା, ସକାଳୁ ଆଉ ଉପରଓଳି ଖାଇସାରିବା ପରେ। ପରିଷ୍କାର ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ଗାଧୋଇବା ଉଚିତ। ରୋଗମୁକ୍ତ ରହିବା ପାଇଁ ନିୟମିତ ନଖ କାଟିବା ଉଚିତ। ଫଳ ପନିପରିବା ଖାଇବା ହେଲା, ସବୁଜ ଆଉ ସତେଜ ପନିପରିବା ଆଉ ଫଳମୂଳ ଖାଇବା। ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଭଲ ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ କରିବା ଦରକାର। ନିଜ ଆଖପାଖକୁ ସଫା କରିବା ମଧ୍ୟ ଉଚିତ। ବୁଝିପାରିଲ ଏତିକି? ତା ସହିତ ମନ ଦେଇ ପାଠ ପଢ଼ିବା ମଧ୍ୟ ଉଚିତ। ଠିକ୍ ଅଛି, ନେକ୍ସଟ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତରରେ ଗୋଲ ବୁଲାଇବାକୁ କହିଛି। ଦେଖ, 113 ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ଅଭ୍ୟାସ ଅଟେ? ବାହାର ଜିନିଷ ଖାଇବା, ବିଳମ୍ବରେ ଉଠିବା, ଖାଇବା ବେଳେ କଥା ହେବା, ମନ ଦେଇ ପାଠ ପଢ଼ିବା। ତ ସବୁଠୁ ଭଲ ଅଭ୍ୟାସ ହେଲା ଡି, କ'ଣ ନା ମନ ଦେଇ ପାଠ ପଢ଼ିବା। 113 ହେଲା। 114 ଯିବା। ଦେଖ, ସୁସ୍ଥ ଶବ୍ଦର ବିପରୀତ ଶବ୍ଦ କେଉଁଟା? ସୁସ୍ଥର କେଉଁଟା ହେବ ନା ଅସୁସ୍ଥ? ଏ ହେବ ଆର ସଠିକ୍ ଉତ୍ତର। ଠିକ୍ ଅଛି, 114ର ଏ। 115 ଦେଖିବା। ପ୍ରତିଦିନ ଗାଧୋଇବାର ଲାଭ କ'ଣ? ଆମକୁ ଗରମ ଆଉ ଉଷ୍ମ ରଖିବ, ନା ଆମକୁ ଭଲ ନିଦ ହେବ, ନା ଆମକୁ ସୁସ୍ଥ ରଖିବ, ନା ଆମକୁ ଥଣ୍ଡା ହେବନି? ତ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମର କ'ଣ ହେବ? ଆମକୁ ସୁସ୍ଥ ପିଲେ ରଖିବ। ହେଲା, ନେକ୍ସଟ, ଦିନକୁ କେତେ ଥର ଦାନ୍ତ ଘଷିବା ଉଚିତ? ଦିନକୁ ଆମେ କେତେ ଥର ଘଷିବା? 2 ଥର ଘଷିବା। ହେଲା, ଖାଇଲ ମାନେ ଘଷିବ 2 ଥର, ସକାଳୁ ଆଉ ରାତିକି। ତାପରେ 117, ପାଣି କହିଲେ ଡେସ୍କୁ ବୁଝାଏ। ପାଣି କହିଲେ ଜଳ, ରୋଗ, ଦାନ୍ତ, ନିଆଁ। ଜଳକୁ ବୁଝାଏ। ଏ ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖ, ଦେଇଛି ଗୋଟେ ସଂଳାପଟି ଗୋଟେ ପଢ଼ିବାକୁ କହିଛି। ଫାଷ୍ଟ ଗୋଟେ ସଂଳାପ ଦେଇଛି। ଗ୍ରାହକ କହୁଛି, ଆପଣଙ୍କ ପାଖରେ କେଉଁ ସବୁ ପ୍ରକାର ଶାଢ଼ୀ ଅଛି? ଶାଢ଼ୀ ଦୋକାନୀ କହୁଛି, ମୋ ପାଖରେ ସିଲ୍କ, ସୂତା ଶାଢ଼ୀ, ପାଟ ଶାଢ଼ୀ ଇତ୍ୟାଦି ଅଛି। ଗ୍ରାହକ କହୁଛି, ଆପଣଙ୍କ ପାଖରେ କ'ଣ ସମ୍ବଲପୁର ପାଟ ଅଛି କି? ଶାଢ଼ୀ ଦୋକାନୀ କହୁଛି, ହଁ ମ୍ୟାଡ଼ାମ୍, ମୋ ପାଖରେ ଅନେକ ପ୍ରକାର ସମ୍ବଲପୁର ପାଟ ଅଛି। ଗ୍ରାହକ କହୁଛି, ଆପଣ ମୋତେ 5000 ଟଙ୍କା ଭିତରେ ଥିବା ସମ୍ବଲପୁରୀ ପାଟ ଦେଖାନ୍ତୁ। ଶାଢ଼ୀ ଦୋକାନୀ କହୁଛି, ଆଜ୍ଞା ମ୍ୟାଡ଼ାମ୍। ଗ୍ରାହକ କହୁଛି, ମୋତେ ନୀଳ ରଙ୍ଗର ଶାଢ଼ୀ ଦେଖାନ୍ତୁ। ଶାଢ଼ୀ ଦୋକାନୀ କହୁଛି, ମୋ ପାଖରେ ନୀଳ ରଙ୍ଗର 5ଟି ଶାଢ଼ୀ ଅଛି। କେତେଟା ଶାଢ଼ୀ? 5ଟା ଶାଢ଼ୀ ଅଛି। ପୁଣି ଗ୍ରାହକ କହୁଛି, ବହୁତ ବଢ଼ିଆ, ମୁଁ ଏଇ 2ଟି ପାଟ କିଣିବି। ଶାଢ଼ୀ ଦୋକାନୀ କହୁଛି, ଆପଣ 2ଟି ପାଟ କିଣିଥିବାରୁ ଆପଣଙ୍କୁ ଶାଢ଼ୀ ପ୍ରତି 200 ଟଙ୍କାର ରିହାତି ଦେଉଛି। ଶାଢ଼ୀ ପ୍ରତି ମାନେ ଗୋଟେ ଶାଢ଼ୀରେ ତ 200 200 400 ଟଙ୍କା କାଟିଦେବ 10,000ରୁ ଆଉ ହେଲା। ତ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଗ୍ରାହକ କେଉଁ ପ୍ରକାର ଶାଢ଼ୀ ଦେଖିବାକୁ ମାଗିଲେ? ସୂତା ଶାଢ଼ୀ, ସିଲ୍କ ଶାଢ଼ୀ, କାଞ୍ଜିବରମ ପାଟ, ସମ୍ବଲପୁରୀ ପାଟ। ତ କେଉଁଟା ନା ସମ୍ବଲପୁର ପାଟ ମାଗିଲେ। ନେକ୍ସଟ 119, ଶାଢ଼ୀ ଦୋକାନୀ ଗ୍ରାହକକୁ କାହିଁକି 200 ଟଙ୍କାର ରିହାତି ହେଲା? ନା ଗ୍ରାହକଙ୍କ ବ୍ୟବହାର ଭଲ ଥିବାରୁ, ନା ଶାଢ଼ୀରେ ଅଳ୍ପ ତ୍ରୁଟି ଥିବାରୁ, ନା ଗ୍ରାହକ 2ଟି ଶାଢ଼ୀ କିଣିବାରୁ, ନା ଗ୍ରାହକଙ୍କୁ ଖୁସି କରିବା ପାଇଁ? ଗ୍ରାହକ 2ଟା ଶାଢ଼ୀ କିଣିଥିଲୁ ତାଙ୍କୁ ରିହାତି ମିଳିଲା। ହେଲା, ସି ହେଇଯିବ ଉତ୍ତର। 120, ଗ୍ରାହକ କେଉଁ ରଙ୍ଗର ଶାଢ଼ୀ କିଣିଲେ? ନୀଳ, ହଳଦିଆ, ସବୁଜ, ନାଲି। ତ କେଉଁ ରଙ୍ଗର କିଣିଥିଲେ ରେ ପିଲେ? ନା ଆମର ସିଏ କେଉଁ ରଙ୍ଗର ଶାଢ଼ୀ କିଣିଥିଲେ? ନୀଳ ରଙ୍ଗର। କେଉଁ ରଙ୍ଗର ଶାଢ଼ୀ କିଣିଥିଲେ? ଗ୍ରାହକ ନୀଳ ରଙ୍ଗର ଶାଢ଼ୀ କିଣିଥିଲେ। ତ ନୀଳ ରଙ୍ଗରେ ମାରିଦେବ, 2ଟା ଶାଢ଼ୀ କିଣିଥିଲେ। ଏ ହେଇଯିବାର ସଠିକ ଉତ୍ତର। ନେକ୍ସଟ ଯିବା 121। ଦେଖ, ଦୋକାନୀ ପ୍ରତି ଶାଢ଼ୀ ପିଛା 200 ଟଙ୍କାର ରିହାତି ଦେଲା। ଏଠାରେ ରିହାତି ଶବ୍ଦର ଅର୍ଥ କ'ଣ? ପ୍ରତି ଶାଢ଼ୀ ପିଛା 200 ଟଙ୍କା ବଢ଼ାଇବା, ପ୍ରତି ଶାଢ଼ୀ ପିଛା 200 ଟଙ୍କା କମାଇବା, 2ଟି ଶାଢ଼ୀ କିଣିଲେ ମୋଟ 200 ଟଙ୍କା କମାଇଲା, 2ଟି ଶାଢ଼ୀ କିଣିଲେ ମୋଟ 200 ଟଙ୍କା କମାଇଲା, ଶାଢ଼ୀ ପିଛା 200 ଟଙ୍କାର ଧାର ଦେଲା। ନାଇଁ, ଏଇଟା କ'ଣ ହେବ? ପ୍ରତି ଶାଢ଼ୀ ପିଛା 200 ଟଙ୍କା କମେଇବା। ବି ହେଇଯିବାର ସଠିକ ଉତ୍ତର। ନେକ୍ସଟ 122 ଦେଖ, ଗ୍ରାହକ କେତେ ଟଙ୍କା ଭିତରେ ଶାଢ଼ୀ ଦେଖାଇବାକୁ କହିଥିଲେ? 4000 ଟଙ୍କା ଭିତରେ, ନା 3000 ଟଙ୍କା ଭିତରେ, ନା 5000, ନା 6000? 5000 ଭିତରେ। ସି ହେଉଛି ଆର ସଠିକ ଉତ୍ତର। ନେକ୍ସଟ ଦେଖ, ଆମକୁ ଗୋଟେ ଅନୁଚ୍ଛେଦ ଦେଇଛି, ବିଦ୍ୟାଳୟର ପ୍ରଥମ ଦିନ ଜଣଙ୍କର ଅନୁଭୂତି ବିଷୟରେ ଦେଇଛି। ରଜିଆର ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇଥିଲା। ରଜିଆ ବିଦ୍ୟାଳୟ ଯିବା ପାଇଁ ବହୁତ ଖୁସି ଥିଲା। ସେ ତା'ର ନୂଆ ବହି ବସ୍ତାନିକୁ ନେଇ ବହୁତ ଉତ୍ସାହିତ ଥିଲା। ବିଦ୍ୟାଳୟର ପ୍ରଥମ ଦିନ ରଜିଆ ସକାଳୁ ଉଠିକି ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ ହେଲା। ବିଦ୍ୟାଳୟରେ ସେ ନୂଆ ନୂଆ ସାଙ୍ଗ କଲା ଓ ଅନେକ ନୂଆ କଥା ଶିଖିଲା। ରମା ଦିଦି ତାକୁ ଗପ ଶୁଣାଇଲେ ଓ ଖେଳ ଖେଳାଇଲେ। ସେ ମଧ୍ୟାହ୍ନ ଭୋଜନରେ ଭାତ ଓ ଡାଲମା ଖାଇଲା। ସେ ବିଦ୍ୟାଳୟରେ ସାଙ୍ଗମାନଙ୍କ ସହିତ ବହୁତ ମଜା ମଧ୍ୟ କଲା। ସେ ଘରକୁ ଆସି ବିଦ୍ୟାଳୟର ପ୍ରଥମ ଦିନ ଅନୁଭୂତିକୁ ମାଆଙ୍କୁ ଶୁଣାଇଲା।
ରଜିଆ ପାଇଁ ବିଦ୍ୟାଳୟର ପ୍ରଥମ ଦିନର ଅନୁଭୂତି ଅଭୁଲା ଥିଲା। ତ ଠିକ୍ ଅଛି, ଆମେ ପଢ଼ିଲେ, ବର୍ତ୍ତମାନ ତାର ଆନ୍ସର୍ ଗୁଡ଼ିକୁ ଦେବା। ତଳେ କ'ଣ ଦେଇଛି? ରଜିଆ କେଉଁ ଶ୍ରେଣୀରେ ପଢ଼ୁଥିଲା ରେ ପିଲେ? ରଜିଆ କେଉଁ ଶ୍ରେଣୀରେ ପଢ଼ୁଥିଲା? ପ୍ରଥମ ଶ୍ରେଣୀରେ ପଢ଼ୁଥିଲା। କେଉଁ ଶ୍ରେଣୀରେ? ପ୍ରଥମ ଶ୍ରେଣୀ। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖ, ରଜିଆ ମଧ୍ୟାହ୍ନ ଭୋଜନରେ କ'ଣ ଖାଇଲା? ଭାତ ଆଉ ଡାଲମା। ଭାତ ଆଉ ଡାଲମା ଖାଇଲା। ମଧ୍ୟାହ୍ନ ଭୋଜନରେ କ'ଣ ଖାଇଲା? ଭାତ ଆଉ ଡାଲମା ଖାଇଲା। ଦେଖ କେଉଁଟା ହେବ? ଭାତ ଡାଲମା, ଡି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ, ନୂଆର ବିପରୀତ କ'ଣ? ନୂଆର ବିପରୀତ ହେବ ଆମର ପୁରୁଣା। ଏ ହେଇଯିବ ଆର ସଠିକ୍ ଉତ୍ତର। ତାପରେ ରଜିଆ ବିଦ୍ୟାଳୟ ଯିବା ପାଇଁ ଉତ୍ସାହିତ ଥିଲା। ଏଠାରେ ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ଉତ୍ସାହିତ ଅର୍ଥ ଡରିବା ନାହିଁ, ରାଗିବା ନାହିଁ, ଆଗ୍ରହୀ। ଆଗ୍ରହୀ ହେବ। ବି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ରଜିଆର ଦିଦିଙ୍କର ନାମ କ'ଣ ଥିଲା? ରଜିଆର ଦିଦିଙ୍କର ନାମ କ'ଣ ଥିଲା ପିଲେ? ଦେଖ, ଏଠି ଦେଇଛି ଆମକୁ ରଜିଆର ରମା ଦିଦି। ହେଲା, ରଜିଆର ଦିଦିଙ୍କ ନାଁ କ'ଣ ଥିଲା? ରମା ଦିଦି। ଦେଖ ଅଛି କି ରମା ଅଛି? ଦେଖ, ରମା ଦିଦି। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ, ତାପରେ ଗୋଟେ ଅନୁଚ୍ଛେଦ ଦେଇଛି ଗପଟି, ସେ ଗପଟିକୁ ପଢ଼ିବା, ତାପରେ ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଜାତୀୟ ପତାକା ବିଷୟରେ ଦେଇଛି ପିଲେ। ସରିତା ବିଦ୍ୟାଳୟରେ ସକାଳ 9:45ରେ ପହଞ୍ଚିଲା। ବିଦ୍ୟାଳୟର ପ୍ରାର୍ଥନା ସଭାରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଗଲା। ତାପରେ ଶ୍ରେଣୀରେ ଜାତୀୟ ପ୍ରତୀକ ବିଷୟରେ ଆଲୋଚନା କରାଗଲା। ସରିତା ଘରକୁ ଫେରି ମାଆଙ୍କୁ କହିଲା, ଆମ ଜାତୀୟ ପଶୁ ହେଉଛି ବାଘ ଓ ଜାତୀୟ ପକ୍ଷୀ ହେଉଛି ମୟୂର। ସେହିପରି ଆମର ଜାତୀୟ ଫୁଲ ହେଉଛି ପଦ୍ମ ଅଟେ ବୋଲି କହିଲା। ତାପରେ ମା ପଚାରିଲେ, ତୁମେ ଜାଣିଛ ଆମର ଜାତୀୟ ବୃକ୍ଷ କେଉଁଟା? ସରିତା ମୁଣ୍ଡ ହଲେଇ ମନା କଲା। ମା କହିଲେ, ଆମର ଜାତୀୟ ବୃକ୍ଷ ହେଉଛି ବରଗଛ। ତା ପରଦିନ ସରିତା ନିଜ ସାଙ୍ଗ ଓ ଶିକ୍ଷୟିତ୍ରୀଙ୍କୁ କହିଲା, ବରଗଛ ଆମର ଜାତୀୟ ବୃକ୍ଷ। ସମସ୍ତେ ସରିତାର ପ୍ରଶଂସା କରିଥିଲେ। ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରୁ ଠିକ୍ ଉତ୍ତରଟିକୁ ବାଛିବାକୁ କହିଛି। ଆମର ଜାତୀୟ ସଙ୍ଗୀତର ନାମ କ'ଣ? ନା ଜନଗଣ ମନ ଅଧି। ହେଲା, କ'ଣ? ଜନଗଣ ମନ। ତ ବି ହେଇଯିବ, ସରି, ବି ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ 129। ସରିତା କେତେବେଳେ ବିଦ୍ୟାଳୟରେ ପହଞ୍ଚିଲା? ସରିତା କେତେଟା ବେଳକୁ ପହଞ୍ଚିଲା ରେ ପିଲେ? କେତେଟା ବେଳେ ପହଞ୍ଚିଲା? ନା 9ଟା ସକାଳ, ସରି, ସକାଳ 9:45ରେ ସେ ପହଞ୍ଚିଲା ବିଦ୍ୟାଳୟରେ। ଠିକ୍ ଅଛି, ନେକ୍ସଟ 130। 130 ଦେଖ, ମା ସରିତାକୁ କ'ଣ ପଚାରିଲେ? ଭାରତର ଜାତୀୟ ଚିହ୍ନର ନାଁ, ନା ଆଜି ବିଦ୍ୟାଳୟରେ କ'ଣ ପଢ଼ା ହେଲା, ନା ଭାରତୀୟ ଜାତୀୟ ଫୁଲ, ନା ଜାତୀୟ ବୃକ୍ଷ? ତ ଡି ହେବ ଆର ସଠିକ୍ ଉତ୍ତର। ଜାତୀୟ ବୃକ୍ଷର ନାଁ କ'ଣ ବୋଲି ପଚାରିଲେ ତାର ମା। 131। ସମସ୍ତେ କାହିଁକି ସରିତାର ପ୍ରଶଂସା କଲେ? ସରିତା ସମସ୍ତଙ୍କୁ ଜାତୀୟ ବୃକ୍ଷର ନାମ କହିଲାରୁ, ନା ସରିତା ଜାତୀୟ ଫୁଲର ଚିତ୍ର ଆଙ୍କିବାରୁ, ନା ସରିତା ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବାରୁ, ନା ସରିତା ମାଆଙ୍କୁ କଥା ମାନିବାରୁ? ଏ ହେଇଯିବ ସଠିକ୍ ଉତ୍ତର। କ'ଣ ନା ସରିତା ସମସ୍ତଙ୍କୁ ଜାତୀୟ ବୃକ୍ଷର ନାଁ କହିଥିବାରୁ। ନେକ୍ସଟ 132। ବୃକ୍ଷ ଶବ୍ଦର ଅର୍ଥ କ'ଣ? ପକ୍ଷୀ, ନା ଫୁଲ, ନା ଗଛ, ନା ପଶୁ? ତ ବି ହେଇଯିବ ଏହାର ସଠିକ୍ ଉତ୍ତର, ଗଛ ହେଇଯିବ ଏହାର ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ, ପୋଷ୍ଟକାର୍ଡ଼ଟିକୁ, ପୋଷ୍ଟରଟିକୁ ଆମେ ପଢ଼ିବା। ପୋଷ୍ଟର ଦେଇଛି, ଭାରତ ଜିତିଲା ପୁରୁଷ ଟି20 ବିଶ୍ୱକପ୍। ଭାରତ ଜିତିଛି କ'ଣ? ଆମର ପୁରୁଷର ଟି20 ବିଶ୍ୱକପ୍ ଜିତିଛି। ତ ଦେଖ, ଆମେ ଅନୁଚ୍ଛେଦଟିକୁ ଫାଷ୍ଟ ପଢ଼ିବା ଟିକେ। ଦେଇଛି ଗୋଟେ ପୋଷ୍ଟର, ସେ ପୋଷ୍ଟରଟିକୁ ଭଲରେ ପଢ଼ ପିଲେ, ତାପରେ ଆଗକୁ ଆମେ ଯିବା। ଦେଖ, ଭାରତ 29 ଜୁନ୍ 2024ରେ ଖେଳାଯାଇଥିବା ପୁରୁଷ ଟି20 ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦ୍ୱିତୀୟ ଥର ଲାଗି ଟି20 ବିଶ୍ୱକପ୍ ଜିତିଲା। ଭାରତ ପ୍ରଥମ ବ୍ୟାଟିଂ କରିକି 20 ଓଭର ମୋଟ 176 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା 176 ରନ୍ ବଦଳରେ ମାତ୍ର 167 ରନ୍ କରିକି କରିପାରିଥିଲା। ଭାରତ ଏହି ମ୍ୟାଚ୍ଟିକୁ 7 ରନ୍ରେ ଜିତିଥିଲା। ଭାରତୀୟ ଦଳ ପକ୍ଷରୁ ବିରାଟ କୋହଲି 59 ରନ୍ ବଲ୍ରୁ 59 ରନ୍ କରିଥିଲେ, 76 ବଲ୍ରୁ, ସରି, 59 ବଲ୍ରୁ 76 ରନ୍ ସଂଗ୍ରହ କରିଥିଲେ ଓ ଜସପ୍ରୀତ ବୁମରା 4 ଓଭରରେ 18 ରନ୍ ଦେଇକରି 4ଟା ୱିକେଟ୍ ନେଇଥିଲେ। ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ହେଲା, ଏତିକି ଆମେ ପଢ଼ିଲେ। ବର୍ତ୍ତମାନ ଦେଖିବା ତା ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ବୁଝିଲା ତ? ଦେଖ, କାହା ମଧ୍ୟରେ ପୁରୁଷ ଟି20 ବିଶ୍ୱକପ୍ ଚାଲିଥିଲା? ହେଲା, ଭାରତ ଆଉ କାହା କାହା ଭିତରେ? ଭାରତ ଆଉ ଦକ୍ଷିଣ ଆଫ୍ରିକା ନା କାହା ଭିତରେ ଚାଲିଥିଲା? ଆମର ଚାଲିଥିଲା ଦକ୍ଷିଣ ଆଫ୍ରିକା ଆଉ ଭାରତ। କାର କାର? ଦକ୍ଷିଣ ଆଫ୍ରିକା ଆଉ ଭାରତ। ଦେଖ, ଦକ୍ଷିଣ ଆଫ୍ରିକା ଭାରତ କେଉଁଠି ଅଛି? ଭାରତ ଆଉ ଦକ୍ଷିଣ ଆଫ୍ରିକା, ବି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଯିବା। ପୁରୁଷ ଟି20 ବିଶ୍ୱକପ୍ ଫାଇନାଲ କେଉଁ ତାରିଖରେ ଖେଳାଯାଇଥିଲା? ପୁରୁଷ ଟି20 ବିଶ୍ୱକପ୍ କେଉଁ ତାରିଖରେ ଖେଳାଯାଇଥିଲା? ଦେଖ, କେଉଁ ତାରିଖରେ ଖେଳାଯାଇଥିଲା?
ଭାରତ 29 ଜୁନ୍ 2024ରେ, ନାଇଁ କି? 29 ଜୁନ୍, 29 ଜୁନ୍ କେଉଁଠି ଅଛି ଦେଖ, 2024, 29 ଜୁନ୍ 2024, ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା। ଭାରତ କେତେ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲ୍ ଜିତିଲା? କେତେ ଥର ପାଇଁ ରେ ପିଲେ? କେତେ ଥର ଲାଗି ନା ଦ୍ୱିତୀୟ ଥର ହେଲା, ଦୁଇଥର ଜିତିଲା ହେଲା। ନେକ୍ସଟ ଦେଖ, ତାପରେ ପଚାରିଛି 136ଟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଦଳକୁ କାହିଁକି ଶୁଭେଚ୍ଛା ଜଣାଇଲେ? ବିଶ୍ୱକପ୍ରେ ଭଲ ଖେଳିବାରୁ, ବିଶ୍ୱକପ୍ ହାରିବାରୁ, ବିଶ୍ୱକପ୍ ଫାଇନାଲକୁ ଜିତିବାରୁ ନା ଇଂଲଣ୍ଡ ଦଳକୁ ହରାଇଥିବାରୁ? ବିଶ୍ୱକପ୍ ଫାଇନାଲ ଜିତିଥିବାରୁ, ସି ହେଲା, ସି ହେଲା ଉତ୍ତର ଆର। ତାପରେ ନେକ୍ସଟ 137, ଜିତିବା ଶବ୍ଦର ବିପରୀତ କ'ଣ? ନା ଜିତିବାର ହାରିବା, ଏ ହେଇଯିବାର ସଠିକ ଉତ୍ତର। ନେକ୍ସଟ 100 ଦେଖ, ଆଉ ଗୋଟେ ଗପ ଦେଇଛି, ଗପ ଗୋଟେ ଦେଇଛି, ଗପଟିକୁ ପଢ଼ିବା ହେଲା। କାହା ବିଷୟରେ ନା ତରଭୁଜ। ମା ବଜାରରୁ ଗୋଟିଏ ତରଭୁଜ କିଣି ଆଣିଲେ। ତରଭୁଜକୁ 6 ଖଣ୍ଡ କରି କାଟିଲେ। ସେଥିରୁ ଗୋଟିଏ ଖଣ୍ଡ ତରଭୁଜ ମୁନୁକୁ ଦେଲେ, ଆଉ ଗୋଟେ ଖଣ୍ଡ କୁନୁକୁ ଖାଇବାକୁ ଦେଲେ। କିନ୍ତୁ ମୁନୁକୁ ତରଭୁଜ ଖାଇବାକୁ ଭଲ ଲାଗେ ନାହିଁ। ତେଣୁ ସେ କ'ଣ କଲା, ତାକୁ ମିଳିଥିବା ତରଭୁଜ କୁନୁକୁ ଦେଇଦେଲା। ମୁନୁ ମାଆଙ୍କୁ ଚୁଡ଼ା ଓ କଦଳୀ ଖାଇବାକୁ କହିଲା। କୁନୁ ମଜାରେ 2 ଖଣ୍ଡ ତରଭୁଜ ଖାଇଲା ଆଉ ତାର ଖୁସିର ସୀମା ରହିଲା ନାହିଁ। ତ ଠିକ୍ ଅଛି। ମା ବଜାରରୁ କ'ଣ ଆଣିଥିଲେ ରେ ପିଲେ? କମଳା ନା ତରଭୁଜ ନା କଦଳୀ ନା ଚୁଡ଼ା? ତରଭୁଜ ଆଣିଥିଲେ, ବି ହେଇଯିବ ଉତ୍ତର। ନେକ୍ସଟ, କାହାକୁ ତରଭୁଜ ଖାଇବାକୁ ଭଲ ଲାଗୁନଥିଲା? ନା ମୁନୁକୁ। କାହାକୁ ଭଲ ଲାଗୁନଥିଲା? ମୁନୁକୁ ଭଲ ଲାଗୁନଥିଲା। ତାପରେ 140, କୁନୁ କେତେ ଖଣ୍ଡ ତରଭୁଜ ଖାଇଲା? କୁନୁ 2 ଖଣ୍ଡ ଖାଇଲା, ଆର ଖଣ୍ଡଟି ତାର ଖଣ୍ଡଟି। ତାପରେ 141, କୁନୁ କାହିଁକି ଖୁସି ହେଲା? କୁନୁ ଚୁଡ଼ା କଦଳୀ ଖାଇବାରୁ ନା ବୁଲିଯିବାରୁ ନା ଖଣ୍ଡେ ତରଭୁଜ ଖାଇବାରୁ ନା 2 ଖଣ୍ଡ ତରଭୁଜ ଖାଇବାରୁ? କୁନୁ 2 ଖଣ୍ଡ ତରଭୁଜ ଖାଇଥିବାରୁ ଖୁସି ହେଲା, ଡି ଉତ୍ତର ହେଇଯିବ। ନେକ୍ସଟ 142, ତାର ଖୁସିର ସୀମା ରହିଲା ନାହିଁ। ଏଠାରେ ତାର ଶବ୍ଦର ଅର୍ଥ କାହାର ବୁଝାଉଛି? କାହାର? କୁନୁର, ଏ ହେଇଯିବ ଉତ୍ତର। ନେକ୍ସଟ ଦେଖ, ଦେଇଛି ଗୋଟେ ମେଳା ବୁଲା, ପଢ଼ିବା। ଜେଜେବାପା, ପିଲାମାନେ ଚାଲ ଆଜି ଆମେ ମେଳା ବୁଲି ଯିବା। ସଞ୍ଜୁ କହିଲା, ଜେଜେ କେତେବେଳେ ଯିବା ଆଉ କେଉଁଥିରେ ଯିବା? ଜେଜେବାପା କହିଲେ, ଆମେ ସମସ୍ତେ ଅଟୋରେ ବସିକି ବାହାରି ଯିବା। ରାଜୁ କହିଲା, ହଁ ଜେଜେ, ଆମେ ସମସ୍ତେ ଯିବା, ଭାରି ମଜା ଲାଗିବ। ଜେଜେବାପା କହୁଛନ୍ତି, ଅଟୋରେ ସମସ୍ତେ ବସ, ରିଙ୍କୁ ତୁ ମୋ କୋଳରେ ବସିଯା। ମିନୁ କହିଲା, ହେଇ ତ ବଡ଼ ଚକ୍ରି ଦୋଳି ଦେଖାଗଲାଣି, ଆଉ ବଡ଼ ବଡ଼ ଗ୍ୟାସ୍ ବେଲୁନ୍ ବି ଦେଖାଗଲାଣି। ରିଙ୍କୁ କହିଲା, ମୁଁ ଘୋଡ଼ା ଦୋଳିରେ ବସିବି। ଜେଜେବାପା କହୁଛନ୍ତି, ଦେଖ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ତାଙ୍କ ଜାଗାର ଜିନିଷ ବିକ୍ରି କରିବାକୁ ଆସିଛନ୍ତି। ସୁନ୍ଦର ଚାନ୍ଦୁଆ, କାଠ କଣ୍ଢେଇ, ମାଟି, ପଥର ଓ କାଠର ବିଭିନ୍ନ ଜିନିଷ, ସିଂହପାନିଆ ଇତ୍ୟାଦି କେତେ ପରିଶ୍ରମ କରି ତିଆରି କରିଛନ୍ତି। ସଞ୍ଜୁ କହିଲା, ଜେଜେ ମୋ ପାଇଁ ଗୋଟେ ସିଂହ ପାନିଆ କିଣିଦିଅ। ଜେଜେ କହିଲେ, ହଁ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଜିନିଷ କିଣିଦେବି। ରିଙ୍କୁ କହିଲା, ମୁଁ ଗ୍ୟାସ୍ ବେଲୁନ୍ ନେବି। ରାଜୁ କହିଲା, ଜେଜେମା ପାଇଁ ମୁଁ ଗୋଟିଏ ପିତ୍ତଳ ଦୀପ ନେବି। ମିନୁ କହିଲା, ମୁଁ ବୋଉ ପାଇଁ ନାଲି ଶଙ୍ଖା ନେବି। ଜେଜେ କହୁଛନ୍ତି, ହଉ ନିଅ, ଚାଲ ସେଠି ଦହିବରା ଆଉ ଆଳୁଦମ ଖାଇ ଶୀଘ୍ର ଘରକୁ ଫେରିବା, ଡେରି ହେଲେ ଆଉ ଅଟୋ ମିଳିବ ନାହିଁ। ଏତିକି କହି ସରିଯାଇଛି। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ କରିବା, ପ୍ରଶ୍ନ ଗୁଡ଼ିକ ସମାଧାନ। ମେଳା ଦେଖିବାକୁ ପିଲାମାନେ କେଉଁଥିରେ ଯାଇଥିଲେ? Rickshaw, cycle, auto, car. ଅଟୋରେ ଯାଇଥିଲେ, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ, ଜେଜେବାପା କାହାକୁ କୋଳରେ ବସାଇ ମେଳା ଦେଖିବାକୁ ଗଲେ? ସଞ୍ଜୁ, ରିଙ୍କୁ, ମିନୁ, ରାଜୁ। ତ କାହାକୁ ବସେଇକି ନେଲେ ରେ ପିଲେ? କାହାକୁ ବସେଇଲେ ନା ଜେଜେ ରିଙ୍କୁକୁ ବସେଇଥିଲେ। କାହାକୁ? ରିଙ୍କୁକୁ ବସେଇଥିଲେ କୋଳରେ। ଠିକ୍ ଅଛି, ନେକ୍ସଟ ଚାଲ। ରାଜୁ ମେଳାରୁ କ'ଣ କିଣିଲା? ରାଜୁ ମେଳାରୁ କ'ଣ କିଣିଲା ରେ ପିଲେ? ରାଜୁ ମେଳାରୁ କିଣିଲା ଆମର ପିତ୍ତଳ ଦୀପ ତାର ଜେଜେମା ପାଇଁ। ଠିକ୍ ଅଛି, ନେକ୍ସଟ, ଶୀଘ୍ର ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଶୀଘ୍ର ଅର୍ଥ ଚଞ୍ଚଳ ନା ବିଳମ୍ବ ନା ସାଙ୍ଗେ ସାଙ୍ଗେ? ଶୀଘ୍ର ଶବ୍ଦର ବିପରୀତ କହିଛି କି ନାହିଁ? ଶୀଘ୍ରର ବିପରୀତ ହେଲା ବିଳମ୍ବ। ଡି ହେବ ଆର ସଠିକ୍ ଉତ୍ତର। ତ ଠିକ୍ ଅଛି, 146ଟା କୋଶ୍ଚିନ୍ ଦେଖିଲେ, ପୁଣି ଆଉ ଅଛି କେତେଟା ଦେଖିଦେବା। ଦେଖ, 147ଟା ଦେଇଛି। କେଉଁ ଯୋଡ଼ିଟି ଠିକ୍? ପିତ୍ତଳ ଦୀପ, ମାଟି ପାନିଆ, ସିଂହ ଚାନ୍ଦୁଆ, କାଠ ପୋଷାକ। ତ କେଉଁଟା ଭାବରେ ପିଲେ? ପିତ୍ତଳ ଦୀପ, ଏ ହେଇଯିବ ଆର ସଠିକ୍ ଉତ୍ତର। ଏ ଯୋଡ଼ିଟା ଠିକ୍ ଅଛି। ମୁଁ ବୋଉ ପାଇଁ ନାଲି ଶଙ୍ଖା ନେବି, ଏ କଥା କିଏ କହିଲା? ମୁଁ ବୋଉ ପାଇଁ ନାଲି ଶଙ୍ଖା ନେବି, ଏ କଥା କିଏ କହିଥିଲା ରେ ପିଲେ? କିଏ କହିଥିଲା? ଏ କଥା କିଏ କହିଥିଲା ନା ମିନୁ କହିଥିଲା। କିଏ କହିଥିଲା? ମିନୁ କହିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏଇଟା ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିଦେବା ପିଲେ, ହେଲା। 149ଟା ଲାଷ୍ଟ କ୍ୱେଶ୍ଚିନ୍ କରିଦେବା। ତଳ ଲିଖିତ ବାକ୍ୟ ଶେଷରେ କେଉଁ ଚିହ୍ନ ଦିଆଯିବ? ଜେଜେ, ଆମେ କେତେବେଳେ ଯିବା? ହେଲା, କେତେବେଳେ ଯିବା ପ୍ରଶ୍ନ କରୁଛି କି ନାହିଁ? କେତେବେଳେ ଯିବା ପ୍ରଶ୍ନ କଲା, ପ୍ରଶ୍ନବାଚକ ଚିହ୍ନ। ବି ହେଇଯିବାର ସଠିକ୍ ଉତ୍ତର ବି ହେଲା, ବି ହେଇଯିବାର ସଠିକ୍ ଉତ୍ତର। ତ ଆଗରୁ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ ତାହେଲେ ଦେଖିନିଅ, ଆଉ ଯଦି ଦେଖିଛ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।